ଆମର ବର୍ତ୍ତମାନ ଆମ ଭିଣେଇ ଆସି ପହଞ୍ଚିଯାଇଛନ୍ତି ଆଉ ଆମ ଝିଅକୁ ଧରିଛନ୍ତି। ସେ ଖାଲି କାନ୍ଦୁଛି କାହିଁକିନା ତାକୁ ଜର ହେଇଛି ତ, ଥଣ୍ଡା କାଶ।
ଜର ହେଇଛି, ଥଣ୍ଡା କାଶ।
ସେ ଆଜି ହସ୍ପିଟାଲ ଯିବ।
ଆମେ ହସ୍ପିଟାଲ ଯିବୁ ଆଜି ଗଲା ଆଉ ଗାଁରେ ଗୋଟେ ଇଞ୍ଜେକ୍ସନ ମରା ହବ ଆଉ।
ପିଇସା ଡରଉଥିଲ ଏଇଆଡ଼େ ଅନାନେ।
ଏଇ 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 ପା ଏଇ ପା।
ହେଇ ନା, ଆମର ଗେଲି ଜୁସ୍ ବନେଇକି ଆଣିଛନ୍ତି ତାଙ୍କ ନାମ ଭିଣେଇଙ୍କ ପାଇଁ।
ମାନେ ମୋ ନଣଦେଇଙ୍କ ପାଇଁ।
ହଁ, ନଣଦେଇଙ୍କ ପାଇଁ,
ଏଇ ପା ଏଇ
ମାନେ ହାତ ତିଆରି ଜୁସ୍।
ଜୁସ୍ ମରା ହବ। ଏଇ ପା।
ଜୁସ୍ଟା କେରମ ହେଇଛି?
ଜୁସ୍ଟା ବଢିଆ ହେଇଛି।
ଜୁସ୍ଟା ବଢ଼ିଆ ହେଇଛି। ଜୁସ୍ଟା ସତରେ ଭଲ ହେଇଛି ନା?
ହଁ, ଭଲ ହେଇଛି।
ଭଲ ହେଇଛି ନା?
ହଁ, ପ୍ରଶାନ୍ତ ଭାଇଙ୍କ ହାତ ତିଆରି, ବହୁତ ଟେଷ୍ଟି ଆଉ।
ହଉ ହେଲେ ବର୍ତ୍ତମାନ ଆମର ନୁଚେଇ ନୁଚେଇ ତାଳ ଖାଇ ଦେଉଛନ୍ତି।
ଦୋକାନ ବାହାର, ଦୋକାନ ବାହାର।
କୋଉଠି?
ତାର କେଟି ଆସିଛନ୍ତି, ସିଏ କହିଛନ୍ତି ମୁଁ ଖାଇବି।
ସେଠି ପଳେଇ ଗଲେ ମା କୋଉଠୁ ଆଣିଛି
ମୁଁ ଟିକେ କାଢିକି ଦଉନ।
କିଏ ମୁଁ କାଢ଼ିଦେବି?
କାଢି ହଉନାହିଁ।
ଏଇଠି ଭାଙ୍ଗିଗଲି ମତେ।
ମୁଁ ଛାଡ଼ି କେତେ କଷ୍ଟରେ କାଢିଲି। ମାନେ ଦି ଜଣ ଲାଗିକି ଭାଙ୍ଗିছে, ଜଣେ ଭାଙ୍ଗି ପାରୁନାହାନ୍ତି।
ଦୁଇ ଜଣ ସବୁ ତାଳ ଖାଇଦେଲେ। ଦେଖିବା, କଷ ହେଇଯିବ ପ୍ୟାଣ୍ଟ କଷ ହେଇଯିବ। ବାହାରୁଛି ତାଳ,
ଯାହା କାଢିକି ଯଦି ଖାଇପାରିବ ତାହେଲେ ମତେ କହିବ।
କଣ ହେଇଛି?
କାଢିକି ଖାଇପାରିବ, ମୁଁ ଟୋଟାଲ କାଢିକି ଖାଇପାରିବିନି।
ବୁଢ଼ା ତାଳ। ହଁ।
ନା, ଏଇଟା ଠିକ।
ବୁଢା ଖାଇବା ଟୋକା ହେଇଗଲେନି। ଏବେ ଟୋକା ବୟସ ପଳେଇଲା ବା, ବୁଢା ହେଇଯିବ।
ଏ ପାଣିଆ ଭଳିଆ ଭଳି ଖାଲି ଗରମ
ବୁଢା ଖାଇ ବୁଢା ହବା।
ହୁଁ।
ଖାଇଦବ।
ନା, ଗେଲି ଆମର ତାଳ ସଜ ନେଇ ଆସିଛନ୍ତି। ଦେଇ କହୁଛନ୍ତି ଚୁପା ଛାଡ଼ୁନି, କିନ୍ତୁ ଚୁପା ଛାଡ଼ିଯିବ।
ନଖ ତିନା ମୁଁ ଛାଡ଼ିଦେଲି, ନଖ ନାଇଁ ନା।
ନା ନା, ଛୁରୀ ସବୁଠୁ ଭଲ ହବ। ଛୁରୀରେ ଆଣିକି କୋରି ପକେଇବ ତ।
ହଁ, ଦେଇ ତାପରେ ତମେ ଖାଇବ। ହଁ ନା,
ସବୁ ମୁଁ ଖାଇଦେବି।
ଦିଅ ଦିଅ, ଆମ ଭିଣେଇ ଭାଇଙ୍କୁ ଭଲ ତାଳ ଦିଅ। ତାଳ ଖାଇକି ଟିକେ ଆମ୍ବ ଖାଇଦବ।
ଦେଇ ପେଟ ଘଡ଼ ଘଡ଼ ହବ।
ଏଇ ନହେଲେ ଦାନ୍ତରେ ଛଡ଼େଇବ ଖାଇବ। ନଉନ ଗୋଟେ ଦାନ୍ତରେ ଛଡ଼େଇବ ଖାଇବ। ସେଠି ବସିକି ଖାଅ।
ମୁଁ ଖାଇବି।
ହୁଁ।
ମୁଁ ତ ଏଇଟା ନ ଛାଡ଼ିବାରେ ଦାନ୍ତରେ ଚୋବେଇ ପକେଇବି।
ମୋ ଦାନ୍ତ ବା ଛୁରୀ।
ମୁଁ ପରା ଦାନ୍ତର ଆଣିନି, ଖାଇନି ଦାନ୍ତର।
ହଁ,
କେରମ ଲାଗୁଛି ତାଳ ସଜଟା?
ବହୁତ ବଢିଆ।
ହଁ, ମିଠା ଲାଗୁଛି ନା?
ମିଠା ମାନେ ପୁରା ଗଛ ମୂଳରୁ ଯାଇ ଚିନି ବୁଡେଇକି ଆସିଥିଲା।
ମୁଁ ଯାଇକି 3 କିଲୋ ଚିନି ଢାଳିକି ଆସିନି।
3 କିଲୋ ମୁଁ 2 ବସ୍ତା ଆଣିଥିଲି।
ହେଇଯେ ମୁଁ କହୁଛି କାହିଁକି ସଫା ଚିନି ସଫା ଚିନି ଲାଗୁଛି।
ତାଳ ଖାଇବନି କି ତମେ?
ସେଇଟା ଦେଖୁନ ନା, ପୁରା ଧଳା ହେଇଯାଇଛି।
ହଁ, ତମ ପାଇଁ ନାହିଁ ଆଉ।
ତା ସହିତ ଦେଖୁନ, ଚିନି ଢାଳି ମୁଁ ଧଳା କରିଦେଇଛି, ପୁରା ମିଠା ହେଇଛି ଚିନି ଶିରା।
ହଁ, ଏଇ ଚା ଗୋଟେ ମାନେ ପୁରା ଶିରା କରିଦେଇ ଇଞ୍ଜେକ୍ସନର ଦେଇଦେବ।
ଇଞ୍ଜେକ୍ସନ ଇଞ୍ଜେକ୍ସନ ଇଞ୍ଜେକ୍ସନ।
ଇଞ୍ଜେକ୍ସନ ଇଞ୍ଜେକ୍ସନରେ ଚିନି ପୁରା ହବ ନା କି?
ଭାଉଜ ନିଅ, ବଢିଆ ହେଇଛି। ହଁ,
ଆ ଭିତରେ ଶିରା ପୁରେଇ ଦେବୁ। ଖାଅ ଖାଅ।
ଇଞ୍ଜେକ୍ସନରେ ନେଇକି ପୁରେଇ ଦେବ ସିଧା ପାଣି।
କେକ୍ ଆଉ ଛଡ଼େଇବ ନା, ଏଇର ଦାନ୍ତରେ ଛଡ଼େଇବ ଖାଇବ। କଣି ତାଳ
ମତେ ବସିଲା
ତାଠାରୁ ଆହୁରି ଆଙ୍ଗୁଳି ପୁରେଇକି ଖାଇବୁ ବଢ଼ିଆ।
ପୁରା ସଜଟା।
ଆଉ ଏର ଚୁପା ଛଡ଼େଇତେ ପଡ଼ିବନି
ପାଣି ବାହାରୁଛି ନା?
ନା।
ପାଣି।
ପାଣି ଖରା ଖାଇଯାଇଛି। ମୁଁ ଖରା ଖାଇମି।
ସବୁଟା ଖାଅ, ଏଇଟା ଖାଅ, ଏଇଟା ଖାଅ।
ଆମର ଏବେ ବର୍ତ୍ତମାନ ଆଇସ୍କ୍ରିମ୍ ପଳେଇ ଯାଇଛି। ଆଇସ୍କ୍ରିମ୍ ଦେଖନ୍ତୁ, ଛୋଟ କୋନ୍ ଆଉ ଏଠି ଡବା ବାଲା ଆଇସ୍କ୍ରିମ୍ ଖାଇବୁ।
ଆମ
ସେ ସବୁ ଆମରି ପା, ଆମର ସବୁ ନୂଆ ଫ୍ଲେଭର ଆଇଛି। ଏଇ କିଏ?
ଆଇସ୍କ୍ରିମ୍ ପୁରା ଚାଲିଛି। ଏଇଟା କେତେ ଟଙ୍କା?
ଏଟା ନା, ଏଟା 10 ଟଙ୍କା।
ଆଇସ୍କ୍ରିମ୍ ପୁରା ଚାଲିଛି।
ଏ ତ କ୍ୱାଲିଟି ଆଇସ୍କ୍ରିମ୍ ହେଇଛି। ଆମର ଏବେ ବିରିୟାନୀ ପଳେଇ ଆଇଛି, କାହିଁକିନା ଭିଣେଇ ଭାଇ
ହଉ ନା,
ଚାଲି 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 ବିରିୟାନୀ ପଳେଇ ଆସିଛି।
ଯେହେତୁ ଆସିଛନ୍ତି। ହଁ, ଭିଣେଇ ଭାଇ ଯେହେତୁ ଆସିଛନ୍ତି,
ଖାଇ ଦେଇକି ଯିବୁ କି କହିଲା।
ଗେଲା କହୁଛନ୍ତି ବିରିୟାନୀ ପଳେଇ ଆସିଛନ୍ତି।
ହେଲେ ଖାଇଦେଇ
ଭାଇ ବିରିୟାନୀ ନେଇକି ପଳେଇ ଆଇଛି।
ସକାଳୁ ଆଣି ମୋ ପାଇଁ ବିରିୟାନୀ ଧରିଥିବେ।
ଆ ଭିତରକୁ ଆ, ଜୁତା ଆଣିବି।
ହଁ, ଏବେ ଆଇଲା ସକାଳ ପୁରା। କିନ୍ତୁ ଭିଣେଇ ଭାଇ ଉପରେ ରାଗ ଯାଉଛି, କାହିଁକି ତମେ ଏକା ଆଇଲା, ମୋ ଭଉଣୀକି ଆଣିଲନି।
ଚାଲ ଚାଲ।
ଆସ।
ତମେ ଖାଅ ତ?
ନା ମୁଁ
ବର୍ତ୍ତମାନ ସମସ୍ତେ ଏଠି ବସିଛନ୍ତି ଖାଇବା ପାଇଁ, କିନ୍ତୁ ଭାଇ ଥିଲାନି ଜାଣିଛ ନା, ଆମର କେତେ ମନେ ଉଡ଼ି ଉଠିଲା ଭାଇ ପାଇଁ।
ହଁ ଦେଖ।
ଭାଇ ଆଇଲା ମାତ୍ରକେ ବିରିୟାନୀ ଦେଲା ଖାଇତେ।
ପରା କହିଥିଲି କିସ ନେଇକି ଦେମି ତ।
ହଁ,
ସେଟା ବଢିଆ ହେଇଛି।
କହୁଥିଲେ କିସ ଦେବେ, ଏଇ କହିଥିଲେ ଯେ
ଲେଗ ପିସ୍ ଗୁଡ଼ା ବଢ଼ିଆ ହେଇଛି।
ଆଉ
ଦେଇଦେନି ଆଣେ।
ହଁ, ବସିଛ କାହିଁ, ଖାଉନା।
ଫୋନରେ ମାଗୁଥିଲ ତ।
ତମେ ଆଗରେ ଖାଇନା ମୁଁ ଖାଇବି ନା ମୁଁ ସେ ଆଗରେ ଖାଇଦେବି ନା?
ଓହୋ,
ଲେଗ ପିସ୍ ସହିତ ଫେରେ ଅଣ୍ଡା।
ତମେ ତ ଅଣ୍ଡା ଖାଅନି ନା କିସ?
ମୁଁ ଅଣ୍ଡା ଖାଏନି, ମୁଁ ଅଣ୍ଡା ଖାଏନି, କିନ୍ତୁ ଏଠି ଦେଖେଇକି ରଖିବି।
ଖାଅନି ନା? ଅଣ୍ଡା ନ ଖାଇନେ ମତେ ଦେଇଦବ।
ହଁ,
ହଁ, ସେ ଖାଆନ୍ତି।
ହଁ, ମତେ ଦେଇଦବ। ମଜାର
ଆମର ବର୍ତ୍ତମାନ ବିରିୟାନୀ ଖିଆ ସରିଯାଇଛି ଆଉ ମାମୁନ ଏବେ ଖାଉଛି।
ଠିକ ଅଛି, ବଢିଆ। ଆଉ କଣ,
ଏଇଟା ଖାଇବା।
ଏ ଭାଇ ଭଉଣୀ ଖାଇପାରିଲେନି।
ହଁ
ମୁଁ ତାକୁ କହିଛି ମୋ ବଦଳ ନ ଖାଇନେ ମୋର ଖାଇଦବ ସେ, ମୁଁ ତାକୁ 10 ଟଙ୍କା ଦେବି।
ସେ ଭାଇ ଭଉଣୀ ଖାଇପାରିଲେନି।
ହଁ ନା।
ମୋର ଡ୍ୟୁଟି, ମୁଁ ରହିପାରିବି ନା, ମୋର ଡ୍ୟୁଟି ବହୁତ।
ହଁ
ହଁ, ଏଇ ଦେଖ, ସେ ଆମ ସୁନା ଝିଅ ପରା।
ଆଉ ମୁଁ ବା ଇଲେକ୍ଟ୍ରିକ ଡ୍ୟୁଟି କରିବାନି ନା ଆହୁରି।
ହଁ, ମୁଁ ଖାଇନାହିଁ, ମୁଁ ବସିଛି।
ହଁ,
ତମେ ଟୋଟାଲ ଖାଇନ?
ଛୁଟି ହବନି, ଗୋଟେ ଦିନ ଦେବେ,
ମୁଁ ବସିଛି ଦେଖୁନ।
ମୁଁ ପାଇଁ ହାତ ଧୋଇନ।
ପୁରୀ ଗଲେ 3 ଦିନ ଦରକାର, ଲାଭ କଣ?
ଏଇ ଛୁଆଙ୍କୁ ଯିଏ ନ ଖାଉଥିବ କହିବ ଏଇଟା 5 ଟଙ୍କା ଦେବି, 10 ଟଙ୍କା ଦେବି, ଖାଇଦବ ଜଲ୍ଦି ଜଲ୍ଦି, ଆଉ କୋଉ କିଛି କରିବାକୁ ପଡ଼ିବନି।
ହଁ,
ମାମୁ, ତୁ ଆଇସ୍କ୍ରିମ୍ ଖାଇବୁ ନା 10 ଟଙ୍କା ନେବୁ?
ହଁ, ଆଇସ୍କ୍ରିମ୍ ଖାଇବୁ ନା?
ଆଇସ୍କ୍ରିମ୍ ନେବୁ?
ହେଇଛି
ଗଲା ଏଇଟା ଗୋଟେ।
ହଁ, 10 ଟଙ୍କା ନବୁନି? ଆଇସ୍କ୍ରିମ୍ ଖାଇବୁ? ହଉ, ତାହେଲେ ଆଇସ୍କ୍ରିମ୍ ଖାଇବୁ।
କେତେ ଆସୁଛି?
ତମ ଲେଗ ପିସ୍ ଟା ରଖା ହେଇଥାନ୍ତା, ଏଇଠି ରହି
ଆଇସ୍କ୍ରିମ୍ ଖାଇବ।
କଣ ଟଙ୍କା 11 ହେଉଛି ଆଉ
ଆମ ଲେଫ୍ଟ ସାଇଡ୍ କିଛି ଅଛି ନା ଆଗେ?
କାଟି।
ନା 11।
ଜଣଙ୍କ ପାଇଁ ସମସ୍ତେ ଜଗିକି ବସିଛନ୍ତି।
ଏଇ ଜୁସ୍ଟା ଯିଏ ଖାଇବ ପୁରା ହେଲ୍ଥ ହେଇଯିବ ତାର ଅଧିକା।
ସେ ଦିଦିଙ୍କ
ଏଇ କେଟିଙ୍କର ଯୋଉ ହଉନି ହେଲେ ପିଇଦେ।
ହଁ, ଭିଣେଇ ଆସିଛନ୍ତି କିନ୍ତୁ ଭଉଣୀକି ଆଣିନାହାନ୍ତି। ତୁମେ ସିନା ଭଉଣୀକି ନେଇକି ଆସିଥାନ୍ତ।
ଆଉ ଭଉଣୀ କାଲି ଆଡ଼ି ନେଇ ଆସିବ।
କାଲି ତମେ କୁହନି।
ତମେ କୁହନି ଠକ ନେଇକି
ଠକ ଠକ ଠକ।
ହଁ, ଭଉଣୀକି କେତେ ମିସ୍ କରୁଛେ।
ଭଉଣୀଟାକୁ ନେଇଗଲା ଆଉ ଭଉଣୀ।
ଆଗକୁ ସାବିତ୍ରୀ ବ୍ରତ ଆଉଛି, ତୁ ନେଇକି ଆସିବା କଥା ନା।
ତମେ ଯିବ ନା ସିଏ ଆଇବେ?
ଆମେ ଏକାଥରେ ଆଇଥିଲେ ଆମ ଭଉଣୀ ଏକାଥରେ ପସନ୍ଦ କରିଦେଇ ପଳେଇଥାନ୍ତା, ଆମେ ଏକାଥରେ ନେଇକି ଚାଲିଯାଇଥାନ୍ତେ।
ହଁ,
ଧର କେଟି ଯାଇ ତାଙ୍କ ଘର ଆଗେ ପସନ୍ଦ କରି ରଖିଦେଇ ଯାଇଛନ୍ତି ସବୁ। ହଁ, ଚୁଡ଼ି ମୁଡ଼ି ସବୁ କିଣିକି ରଖିଦେଇ ପଳେଇ ଯାଇଛନ୍ତି।
ତାଙ୍କର ତା ଭାଉଜ କେହି ନାହାନ୍ତି।
କାର
ଆମର କି ଆମେ କିସ ନା ନାହିଁ ଆମ ନଣନ୍ଦ ପାଇଁ। ଆମ ନଣନ୍ଦ ଉପରେ ଆମେ ଭାଉଜ ଦିଟା ଅଛି, ପସନ୍ଦ କରିକି ଆମେ ଦେଇପାରିବା ନା ଚୁଡ଼ି
ହଁ ହଁ
ସିଏ ପସନ୍ଦ କରି।
ଫାଡ଼ି।
ହଁ,
ହଁ ହଁ, ତାଙ୍କ ବଡ଼ ଭାଉଜ ରହୁଛନ୍ତି ବାଇରେ।
ମୋର ମୋ ଭଉଣୀ ଅଛି, ସେ ତାର ପସନ୍ଦ କରିକି ଦେଇଦବ।
ତାଙ୍କର ଭଲରେ, ତମର ଭଲ।
କାର
ସାବିତ୍ରୀର ନୂଆ ନୂଆ ଶାଢ଼ୀ ଆସିବ।
ତମେ ପିନ୍ଧିଥାନ୍ତ କି?
ତମେ ପିନ୍ଧିବ ବି
ହଁ,
ଏ ଆମର ଗୋଟେ ସିନା ଥାନ୍ତା ଗୋଟେ ଇଏ ଶ୍ୱଶୁର ଥାନ୍ତା।
ତମେ ସ୍ତ୍ରୀ ମାନେ ସ୍ତ୍ରୀ
ତମର ଅଷ୍ଟମୀ ସବୁ ଅଛି, ଅଷ୍ଟମୀ।
ହଁ,
ସାବିତ୍ରୀ।
ତମ ବଡ ଝିଅ
ସେଟା ଆସୁଛି ନା ଏସବ।
ଅଷ୍ଟମୀ ଦଉନାହାନ୍ତି ତାଙ୍କର। ଇଏ ଗୋଟେ ସାନ।
ବଡ
ବଡ଼ ବଡ଼ ମୁଁ ନା ଝିଅ।
ଏଇ ମୁଁ ବଡ ପୁଅ,
କାହିଁକି? ତମେ ଘରୁ କରିବ।
ଏ କଣ ହେଇ ଜାଣିଛ ନା, ମାନେ ଇଏ ବଡ଼ ପୁଅ ହେଇଗଲେ ସାନ, ମୁଁ ବଡ଼ ସାନ ପୁଅ ହେଇଗନି ବଡ଼
ମୁଁ ବେ ସାନ ଝିଅ।
ବଡ।
ଜଇଁ।
ହଁ
ଯା,
ସିଏ କିଛି ବଡ଼ ଝିଅ ହେଲେ ସାନ ବୋହୂ, ଇଏ ସାନ ଝିଅ ବଡ ବୋହୂ, ଉଲ୍ଟ ପାଲ୍ଟ ହେଇଗଲା।
ହେ, ବଡ ଝିଅ ସାନ ବୋହୂ ତମେ।
ହଁ,
ବଡ଼
ମୁଁ
ସାନ ଝିଅ ବଡ ବୋହୂ।
ସେ
ସାନ ଝିଅ,
ସାନ ଝିଅ ବଡ଼ ବୋହୂ
ସାନ ଝିଅ
ମୁଁ 3 ନମ୍ବର।
ଆଉ ବଡ଼ ଝିଅ ସାନ ବୋହୂ। ଭଲ ମିଳିଲା। ଏଇ ଶୁଣୁ, ଗୋଟେ କଥା ନା, ମାନେ ଗୋଟେ କଥା ନାହିଁ ନା, ମାନେ ବଡ଼ ଝିଅ ନା ସାନ ଝିଅ ହେଲେ ବଡ଼ ଆଉ ବଡ଼ ଝିଅ ହେଲେ ସାନ।
ଭୁଲ ନା, ଭୁଲ ନା, ସାନ ପୁଅ ସାନ ବୋହୂ ହବନି।
କାହିଁକି? ହଁ ନା।
ଦେଢ଼ଶୁର ଦେଢ଼ଶୁର, ଏ ଦେଢ଼ଶୁର କଥା କହୁଛି।
ତମେ ଜାଣିନ ସାନ ବୋହୂ ନା ବୋହୂ, ତମେ ଜାଣିନ ଭୁଲ।
କାହିଁକି ତୋର କିସ
କେତେ ମାନେ ତ ବଢିବ ଦେଢଶୁର ଅଛି କେତେ ଦେଢ ଆଉ ମୋର ଭାଇ କେତେ ଦେଢଶୁର ଜାଣିଛ ନା?
ହୁଁ। ଏଇ ମୋ ବାପା ଯାଉଥିଲେ।
ହଁ, ମୋର ବୋଧେ ଦେଢଶୁର ନାହିଁ।
ଏଇ ଏଇ ଶୁଣ, ଆମର ଯେତିକି ସବୁ ଆମ ଖୁଡି ମାନେ ଥିବେ, ମୋ ବାପା ତ ବଡ ସମସ୍ତଙ୍କଠାରୁ, ଯାଇ କହିବେ ବୋଉମା, ଦେଇକି ସେ କହିଲେ ଆମ ଭାଇ ଆଇଲେଣି, ଦେଇକି ମୁଣ୍ଡ ମାରିଦେବେ। ମୁଁ ମୋ ବାପା କାହାରି ଦେଖିନାହିଁ। କିଏ ମାନେ ମୋ ଖୁଡିଙ୍କ ମୋ ବାପା ଟୋଟାଲ ଅନେଇବନି।
ଆଗରୁ ମାନୁଥିଲେ ସେଇଟା।
ଆଉ ତମେ ସବୁ ଏମିତି କରୁଛ ନା?
ମୋର ଏଠି କିଏ ଦେଢଶୁର ନାହାନ୍ତି।
ଏ ଯଦି ମୋ ବାପା ଏଇ ନା ନା, ଯେତେବେଳେ ବାପା ଯିବେ ସବୁ
ଭାଉଜ ବିନ୍ଦାସ, ମୁଁ ହଉଛି ରଜା।
ତମେ
ମୁଁ ହଉଛି ମୁଣ୍ଡି।
ଖୁଡି ମାନେ ଥିବେ, ଏ ଭାଇ ଆଇଲେଣି, ଆଉ ନାଁ ବି ଧରିବେନି, ଏ ଆଇଲେଣି କାହ୍ନୁ ବାପା ଆଇଲେଣି, ଯେ କହି
ନା
ଏ ଗେହ୍ଲା ବାପା ହେଲା,
ଉଠେଇ
କିଙ୍ଗ ଖାନ ନା କିଙ୍ଗ କୁଇନ୍?
ସିଏ ଡର ନେଇ।
ସେରା କମେଣ୍ଟ ଆସିଥିଲା ମୁଁ
ସିଏ ହଉଛନ୍ତି କିଏ ଜାଣିଛ? ଆମର କିଏ ନା ନା,
କିଙ୍ଗ ଖାନ।
ଡଲଫିନ୍
ସିଏ ମାନେ ବଡ଼ ବୋଉ ଯେହେତୁ ଡର ନାହିଁ କାହାକୁ।
ଡଲଫିନ ଭଳିଆ ଦେଖା ଯାଉଛି ନା? ମତେ ଡଲଫିନ କହୁଛନ୍ତି, ସେଇଭଳିଆ ଦେଖା ଯାଉଛି।
ହେଇଯିବ ଆଗକୁ।
ତମେ ପା ଦିନକୁ 2 କିଲୋ ଚାଉଳ ଖାଉଛ।
ଡଲଫିନ୍ ନା ପେଙ୍ଗୁଇନ୍? ଡଲଫିନ୍।
ଦେଖ, ଆମ ଝିଅ ସୁନା ଝିଅ, ଆମ ଝିଅ ଭଳିଆ କେହି ନାହାନ୍ତି।
ନା, ତମେ କିସ? ତମେ ତ ମୋଠୁ ଖାଲି ଟିକେ ମୋଟା, ଆଉ କେତେ ମୋଟା କି?
ମୋ ଯେତେ ମୋ ଭଉଣୀ ନା ଗୋଟେ ଭଉଣୀ।
ଯେତେ ଜାଣେ ମୋ ଭଉଣୀ ସେ ଆଇସ୍କ୍ରିମ୍,
ଆଗେ ଖାଇଦେଇକି ସବୁ କଣ୍ଟା ଆଡା ପକେଇ ଦେଇଛନ୍ତି, ତାପରେ ଖାଲି ଭାତ ଧରେଇ ଦେଇଛନ୍ତି।
ସେ ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ ଖାଇବ।
ଆମ ଝିଅର ଚାହୁଁ ଚାହୁଁ 6 ବର୍ଷ ହେଇଗଲା, ଆଉ 10 ଏଇ
ଆମେ ବି ଖାଇବା। ଆମେ ଆଗେ ବଇନି କଲେ ଭଲ ବେପାର ହବ, ହଁ ନା?
କୋଉଟା?
ଚାହୁଁ ଚାହୁଁ ଆର 6 ବର୍ଷ ହେଇଗଲା।
ଏ ଆମ ଝିଅ ଯେତେ ବର୍ଷ ଆମ ଦୋକାନ ସେତେ ବର୍ଷ,
ୟାର
ହଁ।
ଇଏ ଯେତେ ବର୍ଷ ଆମ ଦୋକାନ ସେତେ ବର୍ଷ।
ଇଏ ଜନ୍ମ ହେଲା ମୁଁ ଦୋକାନ କରିଛି। ଆମେ ଚାହୁଁ ଚାହୁଁ 6 ବର୍ଷ ହେଲା।
ଇଏ ଜନ୍ମ ହବା ବର୍ଷେ ପରେ କି ମୁଁ ଆଙ୍କୁ ଭଲ ପାଇଲି, ଲଭ୍ ଷ୍ଟାର୍ଟ ହେଲା ଆମର।
ଦେଇ କଣ କନି ଏଇ ଚାହୁଁ ଚାହୁଁ ଏଇ 10 ବର୍ଷ ତ ଏଇ କେଟି
ତମର ଲଭ୍ ଟା କୋଉଠୁ ଷ୍ଟାର୍ଟ ହେଲା? କଲେଜରୁ।
ଯାତ୍ରାରେ
କଲେଜ
କେଟି ଏଇ ଚାହୁଁ ଚାହୁଁ 6 ବର୍ଷ ହେଲା, ଚାହୁଁ ଚାହୁଁ ତ 10 ବର୍ଷ କେତେ ହେଇଯିବ, 16 ବର୍ଷ ତ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ତାପରେ ଆମ 10 ଆଉ ତ 12-15 ବର୍ଷ ପରେ।
ତମେ ସେତେବେଳେ ସବୁ ବୁଢା ହେଇଯାଇଥିବ, ବୁଢୀ ହେଇଯାଇଥିବ।
ବୁଢା ପତା।
କାହିଁକି 6 ବର୍ଷ ନା ଆଉ କେତେ 10 ବର୍ଷ, 10 ବର୍ଷର ହେଇଥିବ ନା।
ଇଏ ବୁଢା ହେଇଯାଇଛି ବୁଢୀ ହେଇନାହାନ୍ତି।
ନା, 18 ବର୍ଷ। ଆମ ଝିଅ ରହିବ କେତେ କନି ଆହୁରି 20 ବର୍ଷ ଆମ ପାଖରେ।
ତାକୁ 15-16 ବର୍ଷ ସେ ବାହାର
26 ବର୍ଷରେ ବାହା।
27 28 ହବ
କରିଥାନ୍ତା ସବୁ।
ଯଦି ସେ ଭଲ ପାଇ ପଳେଇବ।
ନା ସିଏ।
କାହିଁକି
ମୁଁ ତ ଏର ଶିଖେଇଦେମି, ଭଲ ଯାଉ ଭଲ ପାଇବ ମତେ କହିବ। ଛୋଟ ଛୁଆ କଣ
କେତେବେଳେ କେତେବେଳେ ପଳାଯାଏ ସିନା କହୁନ।
ନା ନା।
ନା ନା, ଆମ ଛୁଆ କେହି ଭଲ ପାଆନ୍ତିନି ଜାଣିଛ।
ଏଁ କିସା?
ବାହାର କରି ସବୁ
ଆମ ଜାତକର କାହାର ନାହିଁ।
ଏଇ ଭାଇ କହିଲା ଆମ ଜାତକର କାହାରି ନାହିଁ ଭଲ ପାଇବା।
ଇଏ ତମ ଜାତକର ନା?
ଇଏ ମୋ ଯେତେ ନା ଆମ ମାମୁଁ ଘର ଆମର ଗୋଟେ।
ଆଉ ମୁଁ କିଏ?
ତୁ ପାଳକା ଛୁଆ ମୋ ଆମେ ଜାଣିଥିଲେ ତୁ ଧିମି ଆଇବୁ।
ସେ ପରା ଏଇଟା ସେ ପରା ଯୋଉ ସେ ପରା ଭାଉଜ ବାହାରି ତାଙ୍କ ଘରେ। ତୁ ମୋ ଉଠ କଥା କହୁଛୁ, ତାଙ୍କ ଉଠରୁ ଦଉନା ହେଇ ପରା।
କାଇଁ
କାଇଁ କାଇଁ କାଇଁ?
ଏଇ ଦେଖ, ଏଇ ଦେଖ, ଦେଖ, ଭଲ ରକମ ଦେଖ, କେତେ ବଟେ
ଏ ଇଏ କିଏ କନି ତମର? ରୁହ ପଙ୍କଜ, ଇଏ ତମର କିଏ ହବ କନି?
ଦେଖ, କେତେ ବଟେ।
କିଏ କନି ହବ?
ସେ କଣ ହବ ଫାଷ୍ଟ କହିଲା ଭଉଣୀ କହିଲ ବା, ଆଉ ଶାଳୀ ହବ ଆଉ କଣ?
ସିଏ ଆମର ଭଉଣୀ। ହଁ,
ହଁ, କେଟି କାନ ଘର କହୁଛନ୍ତି
ସାନ ଶାଳୀ।
ହେଲୋ ଭିଣେଇ ହେଲୋ।
ଯା ଯା କହ ପଇସା ଦିଅ ଚକ ଖାଇମି।
ହଁ, ଆମ ସାନ ଭଉଣୀ ନା ତମ ସାନ ଶାଳୀ?
ଗେଲା ଟିକେ ଦେଖାଉନି ନା।
ମୁଁ ମଉସା ହେବି ହେଲା।
କି ମଉସା? ଶାଳୀ
ଶାଳୀ ଶାଳୀ।
ମୋର ଏଇଠି ଅଛି।
ଏଇ ଦବା ବେଳକୁ ମଉସା।
ଲୋ, ଇଏ ଭିଣେଇ ଲୋ, ଗୋଟେ ବୋଲି ଭିଣେଇ ପଟେଇବୁ ଭଲ ନା ଶାଳୀ ଭିଣେଇର ଭଲ।
ଆଉ ମଉସା କଣ ଦିଅନ୍ତିନି କି ନା କଣ?
ଶାଳୀ ଅଧେ ଘର ପାର।
ଅଧା ଘର ବାଲି ନା କଣ?
ଆଜି ଭିଣେଇ ନେଇକି ଯା, ସବୁ ଖର୍ଚ୍ଚ ଦବ।
ପାର୍କ ଯିବା।
ପାର୍କ ତାଙ୍କ ଘର ଆଗର,
ଏଟା ପାର୍କ ତ ଡେଲି ଯାଉଛି।
ପାର୍କ ବା ଡେଲି।
ସେଇଠି ବୋଧେ।
ସେଇଠି ତାଙ୍କ ଘର।
ତାକୁ ସିନେମା ନେଇଯାଏ।
ହଁ, ବୁଝିଲା, ସେ ଯୋଉ ବାଁ ପଟ ଯୋଉ ଘରଟା କି?
ନା ନା, ଯିଏ କହିବ ଏଇ ତାକୁ ଯିଏ କହିବ ଚାଲ ଯିବା ପାର୍କ ବୁଲତେ, ପାର୍କ ବୁଲତେ ଯିବା, ଆମ ଘର ଆଗରେ ବା ପାର୍କ।
ସେ ପାର୍କ ଯିବୁ ନା ବୋଲତେ? ହଁ,
ସେ କାହା କିଛି କୁହେନି, ପୁରା ଶାନ୍ତଶିଷ୍ଟ।
ଆମେ ଏବେ ପାର୍କ କାହିଁ ଯିବା?
ଆମ ସେ
ସେ ଟିକେ ନାଜକୁଳିଟା,
ବାଲେଶ୍ୱର ପଳେଇବା, ବାଲେଶ୍ୱର ପଳେଇବା।
ହୁଁ।
ହଁ ଭିଣେଇ ବାହାରି ସାରିଲାଣି, ଜିଜୁ
ସେ ଲାଜ କରେ।
ବାହାରିଛି କଣ? ବାହାରୁଛି, ବାହାରି ନାହିଁ।
ବାହାରୁଛି ପଳେଇବେ
8 ଦିନ ହେଲାଣି ଆସି।
ମୁଁ ତ 2 ଦିନ ହେଲା ଯେମିତି ଆସିଛି।
ସେଠି। ହଁ,
ଆଜି ପଳେଇ, ମୁଁ ଯେମିତି 2 ଦିନ ହେଲା ଆସିଛି।
ବାହାରୁଛନ୍ତି ପଳେଇବେ। ଆମ ଗେଲା ସେଠି ଆଇସ୍କ୍ରିମ୍ ମାନେ ଥଣ୍ଡା କରୁଛି, ଦେଖିଲାଣି ନା ଥଣ୍ଡା ହେଲା କି ନାହିଁ।
ଗରମ ହବ।
ଆଇସ୍କ୍ରିମ୍ ଥଣ୍ଡା ହେଲା ନା?
ନା, ଭିଣେଇ ଆଇସ୍କ୍ରିମ୍ ଖାଇବି। କଣ ଦବା ଭିଣେଇ? ଭିଣେଇ, ଭିଣେଇ ଭାଇ
ଲିଜା ନାଗି ଫୁଟିଗଲାନି।
କଣ ଖାଇବ? ତାର ଖାଇକି କହିବ ଆଇସ୍କ୍ରିମ୍ ଟା କେମିତି ହେଇଛି।
ଏଇ ତା ପିଇସା ସାର୍ଟ ଆଣିଥିଲେ ପିନ୍ଧିକି ଗଲା।
ବର୍ତ୍ତମାନ ଛୁଆ ଯିବ ଆମ ହସ୍ପିଟାଲ।
ଏ ତା ପିଇସା ଆଣିଥିଲେ ସେ ସାର୍ଟଟା।
ହଁ,
ପିଇସା ଭାଇ ଆଣିଥିଲେ ସେ ନା, ସିଏ।
ସେଇ ପ୍ୟାଣ୍ଟଟା ନା କଣ?
ହଁ।
ହଁ।
ସେଇ ପ୍ୟାଣ୍ଟଟା ନା?
ହୁଁ।
ଆଇସ୍କ୍ରିମ୍ ଟା କେମିତି ହେଇଛି କହିବ।
ଆଇସ୍କ୍ରିମଟା ଏତେ ଗରମ ଆଇସ୍କ୍ରିମ କଣ?
ଗରମ ହେଇଛି, ଥଣ୍ଡା ହେଇନାହିଁ।
ଫୁଙ୍କି ଖାଉନ, ଫୁଙ୍କି ଖାଉନ।
ଥଣ୍ଡା ହେଇନି।
ଫୁଙ୍କି ଖାଅ, ଥଣ୍ଡା ହେଇଯିବ।
ଆଇସ୍କ୍ରିମ୍ ଟା କେମିତି ହେଇଛି, ଗରମ ହଉ କି ଥଣ୍ଡା ହଉ?
ଆଇସ୍କ୍ରିମଟା ଟେଷ୍ଟି ହେଇଛି, କିନ୍ତୁ ଗରମ।
ଏଇଥର କିଛି କ୍ୱାଲିଟି ଆଇସ୍କ୍ରିମ୍ ମଗା ହେଲା ବା।
ଗରମ ଦିନରେ ଗରମ ଆଇସ୍କ୍ରିମ ଖାଆନ୍ତିନି, ଥଣ୍ଡା ଖାଆନ୍ତି।
ହଁ
କିନ୍ତୁ ତମେ କୋଉଠି ମଗେଇଛ କ୍ୱାଲିଟି, ଆଉ ତମେ କହିଲ ସମସ୍ତେ ଥାଅ, ଆମେ ଟିକେ ଡିଫରେଣ୍ଟ ହବ ନା କଣ?
ହଁ, ଆମର ଗରମ ଆଇସ୍କ୍ରିମ୍।
ଗଲା କେତେଥର ଖାଇଲେଣି?
ଟେଷ୍ଟ ବଢିଆ। ହୁଁ ହୁଁ, ସମସ୍ତ।
ନା, ତମେ ଖାଅ।
ଏଇ ଆଇସ୍କ୍ରିମ୍ ଟା ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ହୁଁ,
ଏ କାହା କହିବ ନହେଲେ ସବୁ ଆସି ଖାଇଦେବେ।
ହଁ, କହୁଛି ସମସ୍ତେ ଆସିବେ।
ବେପାରଟା ଭଲ ହବ ନା କଣ?
ମସ୍ତ ଲାଗୁନି ନା?
ଖାଅ, ବାସ୍ ବାସ୍।
ତା ପ୍ରେସକ୍ରିପସନ ଛୁଆ ନେଇଛ ନା କଣ?
ଆକ୍ଚୁଆଲି ଆମ ଛୁଆ ନାଁ, ଭଲ ନାଁ ହଉଛି ବିଦ୍ୟାଶ୍ରୀ ଦାସ। ତାକୁ ଡାକୁଛନ୍ତି ଲକ୍ଷ୍ମୀ ଝିଲି।
ହଉ,
ଝିଲି ଦେଇଛନ୍ତି ଆମ ଦୀପକ ଭାଇ।
ପୁରା ବିଦ୍ୟାଶ୍ରୀ ନା, ବହୁତ
ହଁ।
ବିଦ୍ୟାଶ୍ରୀ।
ବିଦ୍ୟା, ଆଉ ବହୁତ ବିଦ୍ୟା ୟାର।
ଖାଲି କହିବ ନେ ନେ ନେ
କେନ କହିବ, କେନ କହିବ, କେନ କହିବ?
ଆମେ ଯିବାନି, ଆମେ ଯିବାନି।
ନେ ନେ ନେ
ଏଇ ଯାଇ ପହଞ୍ଚିବ, ହାତରେ ପଡ଼ିବ।
ମାନି ଆ ଆ
ନା, ଆମେ ଯିବାନି, ଆମେ ଯିବାନି।
ଆ। ତମେ ଏଇଠି ହାତଟା ଖୋଲିଦିଅ, ସେ ପଳେଇ ଆଇବ।
ହଁ ହଁ
ଏବେ ଖୋଲନି।
ମାମା ଧନ ଆସିଲୁ।
ହଁ,
ଆ
ଆମେ ଯିବାନି, ଯିବାନି, ଆମେ ଯିବାନି।
ସେ ଏକ ନୂଆ ପିଇସା ପାଇଛି ଆଉ।
ଏଇ ଆଇବନି ଯେ।
ସେ ଯାଉ ଯାଉ।
ଯାଉନି, ଭୁଲିଗଲା ତମ।
ଯାଉ।
ହଁ,
ଏ ହେ, ଫୋନ ଫୋନ।
ଫୋନଟା ରଖିଦିଅ ନା କହୁଛି।
ଆଜି ବିରିୟାନୀ ଖାଇକି ମୋ ପେଟ କଣ ହଉଛି, ବହୁତ ଖାଇଦେଇଛି ଆଜି।
ବହୁତ ଖାଇଦେଇଛ
ଟେଷ୍ଟି ବିରିୟାନୀ ଥିଲା ନା, ସବୁ ଖାଇଦେଇଛି।
ସତ କଥା କହୁଛି, ମୁଁ ଗୋଟେ ଇଞ୍ଜିନିୟର ପିଇ ସାରିଲାଣି। ମୁଁ ସେଟା କହୁଛି ପରା, ବିରିୟାନୀ ଆଜି କମାଲ।
ବିରିୟାନୀ ତ କମାଲ କରିଦ।
ତା ଆଖିରେ ଖାଲି ପାଣି ଗଡୁଛି, ଥଣ୍ଡା କାଶ।
ହଉ, ନେଇଯାଅ।
ନା, ସେ ଯିବନି। ସେ ଯଦି ଇଞ୍ଜେକ୍ସନ ପୁରା ଖାଇବା ଯିବନି।
ବର୍ତ୍ତମାନ ଆମ ଛୁଆ ଗଲା ହସ୍ପିଟାଲ। ହଉ
ରୁହ, ଖାଲି ଆମେ ଟିକେ ଗଡ଼େଇ ଦଉ, ତାପରେ ତମେ ଇଏ କରିବ। ବାବା କରିବ।
ହଉ, ଯାଅ,
ଟାଟା।
ଟାଟା।
ଯାଉଛୁ।
ଆମେ ଯାଇଥିଲେ ଛୁଆକୁ ନେଇକି ହସ୍ପିଟାଲ, ଆମେ ଏବେ ଆସି ପହଞ୍ଚି ଯାଇଛେ। ଆଉ ଆମ ଝିଅକୁ ହେଇଥିଲା ଆମର, ତାକୁ ଟିକେ ଜ୍ୱର, ଥଣ୍ଡା, କାଶ ହେଉଥିଲା, ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲେ। ଆଉ ଦେଖୁଛ ଲାଇଟ୍ଟା ଆଉ
ଆମର ବିଲ୍ ଉଠୁଛି।
ବର୍ତ୍ତମାନ ରାତି ଅଧରେ ଆମେ ବାହାରିଛେ,
ଆସ ଯିବା ଏଇ
ଆମର ତ ଦିନ ରାତି 24 ଘଣ୍ଟା ଫ୍ରିଜ
ଯିବା
କାଳିଆ ଦୋକାନକୁ,
ବସେଇଲା।
ଆମର ଏଠି ଷ୍ଟେସନାରୀ ଦୋକାନ ଯିବା।
କାହିଁକିନା ଆମ ଭଉଣୀମାନଙ୍କ ପାଇଁ ସାବିତ୍ରୀ କିଣତେ। ଆସ ଯିବା ଚୁଡ଼ିଆ କାନ୍ତେ।
ଆଉ କାହିଁକିନା ଆର ଶୁକ୍ରବାର ଯେହେତୁ ସାବିତ୍ରୀ ବ୍ରତ, ସେଥିପାଇଁ ଆଜିଠୁ କିଣାକିଣି ଚାଲିଛି।
ଛୁଆ ଗେଲା ଅଛି, ଆସ।
ଏଥର ଆମ ଗେଲା ସାବିତ୍ରୀ କରିବେ ଗେଲି ନାଗି।
ତୁ ଏଇଠି ଛୁଆ ଜଗିଥା।
ହଁ।
ହଁ, ଗେଲା ତ ତୁ ଯଦି ସାବିତ୍ରୀ ଉପାସ କରିବୁ, ତତେ ମୁଁ ଗୋଟେ ଶାଢ଼ୀ ଦେମି, ଗୋଟେ ଚୁଡ଼ି ଦେମି।
ତମ ନାଗି ନୂଆ।
ବର୍ତ୍ତମାନ ଭାଇ ଆଗେ ଆଗେ ଯାଉଛନ୍ତି, ଆମେ ସମସ୍ତେ ପଛେ ପଛେ ଯାଉଛେ। ଆମ ଘର ପାଖରେ ଷ୍ଟେସନାରୀ ଦୋକାନ ନା କ'ଣ? ଘର ପାଖରେ ଷ୍ଟେସନାରୀ ଦୋକାନ।
ଦିନଟା ଖାଇଦାର ମତେ ଟିକେ ଭଲ ଲାଗିଲା।
ହଁ, ଆମ ଘର ପାଖରେ ଷ୍ଟେସନାରୀ ଦୋକାନ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଆମର କାଳିଆଇଙ୍କ ଦୋକାନରେ।
ଏଇ ଦୋକାନଟା ଠିକ ନୁହେଁ, କେହି ଆଇବନି ଦୋକାନ, ସବୁ ରେଟ୍ କରିବ।
ତମ ଆସ୍ତେ କହିଲେ କି
ଆମ ଇଚ୍ଛା,
ଏଇ ଭଗବାନ,
ରିଲ କରି କରି ଯାଉଛ। ସେ ମନା କଲା।
ରେଟ୍ କରିଦେବନି ଆଉନି।
ଦେଖୁଛ, ମାନେ କଷ୍ଟମରକୁ ସମ୍ମାନ ନାହିଁ।
ଏଇ
ଇଏ
ଘର ପାଖର ଘର ବୋଲି,
ବାଡ଼ିଆ କଷ୍ଟମର, ବାଡ଼ିଆ କଷ୍ଟମର।
ହଁ,
ନା ନା, ଘର ପାଖର ଦୋକାନ ବୋଲି ସେଥିପାଇଁ ଆମେ ଆଇଛେ।
ଏ 2 ଟଙ୍କା ଧର, ଦବୁ ଯେତେ ବହିନି କରିବ
ଖାଲି ପଇସା।
ବହିନି।
ରାତି ଅଧରେ ଗୋଟେ ବହିନୀ ହୁଏ, ଜାଣିନ କି?
ଏବେ ଆଙ୍କରେ ପାୱାର ଗରମ ଦି ଜଣଙ୍କର।
ହଉ ଦିଅ କି ସେ ନ ବସିଲେ ସେଇଟା କୁହ।
କାହିଁକିନା ସାବିତ୍ରୀ ବ୍ରତ ନା।
ହୁଁ, ସାବିତ୍ରୀ ସାଥିରେ ଆଇଛନ୍ତି, ତା ବାଦରେ ସତ୍ୟବାନ ବି ଆଇଛନ୍ତି।
ଦେ, ଆରମ୍ଭ କର।
ନା, ଆମେ ଆଙ୍କ ପାଇଁ କାହିଁ ନବା?
ଆଉ ସିଆଡ଼େ ଆଇଯିବ।
ଆଙ୍କର ତ ଆଇ ବସିବା ପାଇଁ ତାଙ୍କ ଘର।
ଆମ ଭଉଣୀମାନଙ୍କ ପାଇଁ ନେବା।
ଆମେ ଆମ ଭଉଣୀମାନଙ୍କ ପାଇଁ
ହଁ, ତାହେଲେ ଦେଇ
ପଳେଇବୁ।
ଦେ, ଆରମ୍ଭ କର, ଆରମ୍ଭ କର।
ଆଉ କେତେଟା କେତେଟା କୁହ?
ହେଇ
ଅଳତା କେତେଟା?
ଅଳତା ଗୋଟେ।
ହଁ, ସାବିତ୍ରୀ ପାଇଁ ଟେବୁଲ ଖୋଲା ହେଇଛି।
ହଁ,
ଓହୋ, ଏ ଦେଖରେ, ଖୋଲା ହେଇନି।
ପେଡି ଅଛି ନା?
ଏଁ,
ପେଡି।
ଏଇଠି
ପେଡ଼ିଟା କାଲି ନବ।
ହଁ, ଆଜି ସରିନି।
ଅଳତା ସିନ୍ଦୁର
ଦୋକାନ ହେଇ ଆମର ଗୋଟେ ତେଲ କାଢ଼ିବ, ସେଇ ତେଲ ଦୋକାନ, ସେଇ ତେଲ ଗୋଟେ।
ଏଇ ତାଲା,
ହଁ, ସେଇ ଉପରଟା
ସେଟା ସେମ୍ପୁ।
ଏଟା ସାମ୍ପୁ ଉପରଟା, ସେଇ ତେଲ, ହେ ତେଲ।
ଏଇ ତାଲା ନା।
ହଁ, ସେଇଟା ଗୋଟେ କାଢ଼ିବ।
ପଛପଟେ ଫାଟିଯିବ।
ଆ କ'ଣ ରଖିଛ କ'ଣ ଏଇ ଦୋକାନୀ ଗୁଡ଼ାକ କାମ? ହେ, ସେ ଛୁଆଟା କାହିଁ ରଖିଛ? ନିଜ ଦୋକାନ ବୋଲି କ'ଣ ପଶି ନେଇଛନ୍ତି? ଏ ସାମ୍ପୁ, ସାବୁନ, ପେଷ୍ଟ, ଫ୍ୟାଲେବୁରି, ଡବ ସାବୁନ,
ଆଉ ନିଜେ ନିଜେ ସବୁ କାଢି ଆଣୁଛ।
ଆଉ କିସ।
ଏ ଚୁଡ଼ି ଖୋଲୁନ ତାଙ୍କ ପାଇଁ।
ଏଇ
ବର୍ତ୍ତମାନ ଆମର ସବୁ କିଣା କିଣି।
କାଇଁ ମନେ ପକଉଛୁ?
ଏ ଦୋକାନୀ ମାନେ ଅଛନ୍ତି, ମନେ ପକାଦେବେ।
ନା ନା, ମୋ ସେଇଟା ଦିଅ।
ଆମର କିଣା ସରିଯାଇଥିଲା, ପଳେଇଥାନ୍ତେ।
ନା ନା,
ହଁ, ଲିପଷ୍ଟିକ୍ ତାଙ୍କର ଅର୍ଡ଼ର ଅଛି।
ନା, ମୋ ସେଇଟା ଦିଅ।
ସିଏ ପୁଣି 20 ଟଙ୍କା ଲିପଷ୍ଟିକ ନୁହେଁ,
ନା, ସେଇଟା ଅଛି କ୍ୱାଲିଟି ଲିପଷ୍ଟିକ୍ 100 ଟଙ୍କିଆ।
ହଁ, କଣ କଟା ହେଇଗଲା ଗୋଟେ,
ଏଇଟା ଗୋଟେ ତାଙ୍କର ଓଲ୍ଡ ଥିଲା।
ଓଲ୍ଡ ଥିଲା।
ନା, ତମେ ଦିଅ ମୋର
ଓଲ୍ଡ ହେଇଯିବ।
ପୁଣି ଆସିଗଲା ଲିପଷ୍ଟିକ୍।
ସେଇଟା ରଖିଛ ନା?
ସେ କେତେ ମାଲ ଯାଉଛି, କେତେ ମାଲ ଆଉଛି।
ଏ ମାଲଟା ବର୍ତ୍ତମାନ ବୁଢ଼ୀ ଖାଇଦବ
ବର୍ତ୍ତମାନ କେତେ ସୁନ୍ଦର ଲିପଷ୍ଟିକ୍।
ବଢିଆ ବାସ୍ନା କିନ୍ତୁ।
ପୁରା ବଟର ଭଳିଆ ସ୍ମେଲ୍, ବଟର।
ବଟର ସେଇ ଯୋଉ ଆକୁ ଖାଇଦେନେ ଟେଷ୍ଟ।
ଏ ଲିପଷ୍ଟିକଟା ଗୁରୁ ରକ୍ତରେ ତିଆରି।
ଆମର ସବୁ ମାର୍କେଟିଂ ବର୍ତ୍ତମାନ ସରିଯାଇଛି, ମୋତେ ଭରସା ଦେଇ ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଘରକୁ ଯାଉଛେ। ଆଉ ଗେଲି ଯେହେତୁ ଛୁଆ କାନ୍ଦିଲା, ଗେଲି ଆଗରେ ପଳେଇଗଲା, ଆମେ ସବୁ ପଛରେ ଯାଉଛେ। ଆମ କାହିଁକିନା ବହୁତ ବାଟ ଘରଟା, ଗୋଡ଼ ହାତ କଥା କରିବା ନା।